ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଗତ କ୍ଲାସରେ ଆମେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ଦ୍ୱିବଚନ ସୂତ୍ର ଆଲୋଚନା କରିଥିଲେ। ଏବେ ଆମେ ବହୁବଚନ ସୂତ୍ରକୁ ଆଲୋଚନା କରିବାକୁ ଯିବା। ଏଠାରେ ବହୁବଚନ ସୂତ୍ର 7ଟି ବିଭକ୍ତି, 1, 2, 3, 4, 5, 6, 7। ସେ 7ଟି ବିଭକ୍ତିରେ ସୂତ୍ର ଅଛି। ପ୍ରଥମଟା ହେଉଛି ଆହା, ଆନ୍, ଐହି, ଏଭ୍ୟଃ, ଏଭ୍ୟଃ, ଆନାମ, ଏସୁ। 7ଟି ପଦକୁ ଆମେ ମୂଳ ଶବ୍ଦରେ ଯୋଗ କଲେ ଏହା ବହୁବଚନ ସୂତ୍ରକୁ ପ୍ରକାଶ କରିଥାଏ। ତେଣୁ ଆମେ ଦେଖିବା, ଏଠାରେ ଲେଖାଯାଇଛି ବାନରମାନଙ୍କୁ ପିଲାମାନେ। ବାନରମାନଙ୍କୁ ଲେଖାଯାଇଛି। ଆମେ ପ୍ରଥମେ ଜାଣିବା ଏଇଟା କେଉଁ ବିଭକ୍ତିରେ ଅଛି, ତାପରେ ବଚନକୁ ଯିବା। ବାନରମାନଙ୍କୁ କୁ ଲାଗିଛି ଅର୍ଥ ଆମେ ଦେଖିବା କୁ ଦ୍ୱିତୀୟରେ ଅଛି। ବିଭକ୍ତି ସୂତ୍ରରେ ଦ୍ୱିତୀୟ ବିଭକ୍ତିରେ କୁ ଅଛି। ତେଣୁ ଦ୍ୱିତୀୟ ବିଭକ୍ତିରେ ଯଦି କୁ ରହିଲା, ମାନଙ୍କୁ ହେଲେ ବହୁବଚନ ବୁଝାଉଛି। ତେଣୁ ମାନଙ୍କୁ ହେଲେ ଆମେ ବହୁବଚନ ସୂତ୍ରର ଦ୍ୱିତୀୟ ବିଭକ୍ତି ଯିବା। ଏଥିରେ ଲେଖା ହେଇଛି ଆନ୍। ତେଣୁ ମୂଳ ଶବ୍ଦ ହେଲା ବାନର, ତା ଦେହରେ ଆମେ ଆନ୍ ଯୋଗ କରିବା। ବାନର ଯୁକ୍ତ ଆନ୍ ସମାନେ ବାନରାନ୍। ଏହି ବାନରାନର ଅର୍ଥ ବାନର ମାନଙ୍କୁ ବା ମାଙ୍କଡ଼ ମାନଙ୍କୁ। ତାପରେ ଦେଇଛି ପିଲାମାନେ। ପିଲାମାନେ ହେଲେ ଏଟା ପ୍ରଥମେ ବହୁବଚନ। ବହୁବଚନ ହେଲେ ଆମେ ବହୁବଚନ ସୂତ୍ରର ପ୍ରଥମ ବ୍ୟକ୍ତି ଯିବା। ପ୍ରଥମେ ଲେଖା ହେଇଛି ଆହା। ଏହାର ମୂଳ ଶବ୍ଦ ହେଲା ବାଳକ। ବାଳକ ଦେହରେ ଆହା ଲଗେଇଲେ ବାଳକ ଯୁକ୍ତ ଆହା ସମାନେ ବାଳକାହା। ବାଳକାହାର ଅର୍ଥ ହେଲା ପିଲାମାନେ। ଏପରି ବୁଝିପାରିଲେ। ତାପରେ ଆଉ ଗୋଟେ ଦେଖିବା, ଲେଖାଯାଇଛି ବଣରେ ବିଲୁଆଟିଏ ସିଂହ ଠାରୁ। ବଣରେ ହେଲେ କେଉଁ ବ୍ୟକ୍ତି କେଉଁ ବଚନ? ଏଇଠି ହେଲା ରେ ଠାରେ ଲାଗିଛି। ରେ ଠାରେ ଲାଗିଲେ ସପ୍ତମ ବ୍ୟକ୍ତି ଚିହ୍ନ। ସପ୍ତମ ବ୍ୟକ୍ତି ହେଲା କେଉଁ ବଚନ ନା ଗୋଟିଏ ବଣ ବୁଝଉଥିବାରୁ ଏଇଟା ଏକ ବଚନ ସୂତ୍ର। ସପ୍ତମ ବ୍ୟକ୍ତି ଏକ ବଚନ ସୂତ୍ର ହେଲା। ଏକ ବଚନର ସପ୍ତମ ବ୍ୟକ୍ତି ସୂତ୍ରରେ ଆମେ ଆଗରୁ ପଢିଥିଲେ ଏକାର ଲାଗୁଛି। ତେଣୁ ମୂଳ ଶବ୍ଦ ହେଲା ବନ, ବନରେ ଏକାର ଦେଲେ ବନେ। ସେହିପରି ବିଲୁଆଟିଏ, ବିଲୁଆକୁ ଶୃଗାଳ କୁହାଯାଏ। ଏହା କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ନା ପ୍ରଥମ ବ୍ୟକ୍ତି ଏକ ବଚନରେ ଅଛି। ପ୍ରଥମ ବ୍ୟକ୍ତି ଏକ ବଚନ ହେଲେ ଏକ ବଚନ ସୂତ୍ରକୁ ଆମେ ଯିବା। ଏକ ବଚନ ସୂତ୍ରରେ ବିସର୍ଗ ଅଛି। ତେଣୁ ଏହାର ମୂଳ ଶବ୍ଦ ହେଲା ବିଲୁଆର ମୂଳ ଶବ୍ଦ ହେଲା ଶୃଗାଳ। ଶୃଗାଳରେ ବିସର୍ଗ ଦେଲେ ଶୃଗାଳାହ। ତାପରେ ସିଂହ ଠାରୁ, ସିଂହ ଠାରୁ ହେଲେ ରୁ ଠାରୁ ଲାଗିଛି, ବିଭକ୍ତି ହେଲା ପଞ୍ଚମୀ। ସିଂହ ହେଲା ଏକ ବଚନ, ଏକ ବଚନର ପଞ୍ଚମୀ ବିଭକ୍ତି ହେଲା ଆତ। ସିଂହ ଯୁକ୍ତ ଆତ ସମାନେ ସିଂହାତ। ତାହେଲେ ଅର୍ଥ କଣ ହେଲା ନା ବନେ ଶୃଗାଳ ସିଂହାତ। ଏହାର ଅର୍ଥ ହେଲା ବନରେ ବିଲୁଆଟି ସିଂହ ଠାରୁ। ତାପରେ ଆଉ ଗୋଟେ ଆଲୋଚନା କରିବା ପକ୍ଷୀମାନେ। ଏହା କେଉଁ ବ୍ୟକ୍ତି କେଉଁ ବଚନ ନା ପ୍ରଥମେ ବି ବହୁବଚନ ଅଟେ। ମାନେ ଲାଗିଛି ଅର୍ଥ ବହୁବଚନ। ତାହେଲେ ବହୁବଚନ ସୂତ୍ର ପ୍ରଥମେ ଯିବା, ସେଠି ଲେଖା ହେଇଛି ଆହା। ବହୁବଚନ ସୂତ୍ର ପ୍ରଥମେ ଆହା ଲେଖାଯାଇଛି। ତେଣୁ ପକ୍ଷୀକୁ ବିହଙ୍ଗ କୁହାଯାଏ। ବିହଙ୍ଗରେ ଯଦି ମୂଳ ଶବ୍ଦରେ ଆମେ ଆହା ଯୋଗ କରିବା, ବିହଙ୍ଗ ଯୁକ୍ତ ଆହା ସେମାନେ ବିହଙ୍ଗାହା, ଅର୍ଥ ପକ୍ଷୀମାନେ। ଆକାଶରେ ଲେଖା ହେଇଛି, ଆକାଶରେ ହେଲେ ଆକାଶକୁ ଗଗନ କହନ୍ତି, ଆକାଶ ବି କହନ୍ତି। ତେବେ ଏହା କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ନା ସପ୍ତମ ବ୍ୟକ୍ତି ରେ ଠାରେ ଲାଗିଛି। ସପ୍ତମ ବ୍ୟକ୍ତି ଏକ ବଚନ ଅଛି, ଗୋଟିଏ ଆକାଶକୁ ବୁଝାଉଛି। ତେଣୁ ସପ୍ତମ ବ୍ୟକ୍ତି ଏକ ବଚନରେ କଣ ହବ ନା ଏକ ବଚନର ସପ୍ତମ ବ୍ୟକ୍ତିରେ ଏକାର ଅଛି। ଆକାଶେ, ଆକାଶ ଅର୍ଥ ଆକାଶରେ। ଯଦି ଗଗନ କରିବା, ଗଗନରେ ଏକାର ଦବା, ନରେ ଏକାର ଦବା, ତାହେଲେ କଣ ହବ ନା ଗଗନ। ତାହେଲେ କଣ ହେଲା ନା ପକ୍ଷୀ ମାନେ ଆକାଶରେ ହେଲେ କଣ ହବ ନା ବିହଙ୍ଗାହା ଗଗନେ। ତାପରେ ଆଉ ଗୋଟେ ଉଦାହରଣ ନେବା, ବାଳକ ମାନଙ୍କ ଦ୍ୱାରା। ଏଇଠିକି ଆମେ ସଂସ୍କୃତରେ ଅନୁବାଦ କଲାବେଳେ ଦ୍ୱାରା ଲାଗିଛି। ଦ୍ୱାରା ଲାଗିଲେ ତୃତୀୟ ଚିହ୍ନ। ବିଭକ୍ତି ସୂତ୍ରରେ ଯିବା, ପ୍ରଥମ ବିଭକ୍ତି ସୂତ୍ରରେ ଦେଖିବା, ତୃତୀୟରେ ଲାଗିଛି ରା ଦ୍ୱାରା। ତେଣୁ ଏହା ତୃତୀୟ ବ୍ୟକ୍ତି ହେଲା ମାନଙ୍କ ଦ୍ୱାରା, ମାନଙ୍କ ଲାଗିଥିବାରୁ ଏହା ବହୁବଚନ ସୂତ୍ରର ତୃତୀୟ ବ୍ୟକ୍ତି ଯିବା। ଲେଖାଯାଇଛି ଐହି। ତାହେଲେ କଣ ହବ? ବାଳକ ମାନଙ୍କ ଦ୍ୱାରା କଣ ହବ ନା ମୂଳ ଶବ୍ଦ ହେଲା ବାଳକ, ଐହି ଯୋଗ କରିବା, ବାଳକ ଯୁକ୍ତ ଐହି ସେମାନେ ବାଳକୈହି। ବାଳକୈହିର ଅର୍ଥ ହେଲା ବାଳକ ମାନଙ୍କ ଦ୍ୱାରା। ମାଙ୍କଡ଼ଟି, ମାଙ୍କଡ଼ଟି ହେଲେ ପ୍ରଥମ ଏକ ବଚନ ହେଲା, କାହିଁକି ନା ଗୋଟିଏ ମାଙ୍କଡ଼କୁ ବୁଝାଉଛି। ଟି ଟାଏ ହେଲେ ପ୍ରଥମ ଏକ ବଚନ ରହିଛି। ତାହେଲେ ସୂତ୍ରରେ ଏକ ବଚନ ସୂତ୍ରରେ ପ୍ରଥମ ଅଛି ବିସର୍ଗ। ତାହେଲେ ମାଙ୍କଡ଼କୁ ମର୍କଟ କୁହାଯାଏ, ମର୍କଟ କରିପାରିବା। ବାନର ବି, ବାନର ବି କୁହାଯାଏ। ବାନର ଦେହରେ ବିସର୍ଗ ଦେଇକି ମଧ୍ୟ ବାନର କରିପାରିବା। ଆମେ ଏହିପରି ଭାବରେ ଏହି ସୂତ୍ରକୁ ମୂଳ ଶବ୍ଦରେ ପ୍ରୟୋଗ କରି ଏକବଚନ, ଦ୍ୱିବଚନ, ବହୁବଚନ କରିପାରିବା। ସେହିପରି ଓଡ଼ିଆରୁ ସଂସ୍କୃତ କଲାବେଳେ ଏକବଚନ, ଦ୍ୱିବଚନ, ବହୁବଚନ ସୂତ୍ରକୁ ମୂଳ ଶବ୍ଦରେ ଲଗାଇ ଆମେ ସଂସ୍କୃତ କରିପାରିବା। ଏହା ଅତି ସହଜ ଏବଂ ସରଳ। ଏହାକୁ ନିଶ୍ଚିତ ଭାବରେ ବୁଝିପାରୁଥିବ। ଅଭ୍ୟାସ ଦେଇଛି, ଏ ଅଭ୍ୟାସ ମଧ୍ୟ କରିବ। ଅନୁବାଦମ କୁରୁତ। ଏକ ନମ୍ବର ହେଲା ନା ଗ୍ରାମର ପିଲାମାନଙ୍କୁ, ଏହାକୁ ସଂସ୍କୃତରେ କଣ ହବ ଲେଖିବ। ଦୁଇ ହେଲା ବିଦ୍ୟାଳୟରେ ଶିକ୍ଷକମାନଙ୍କ ଠାରୁ। ତିନି ବଣକୁ ବ୍ୟାଧଟିଏ ହରିଣମାନଙ୍କର। ଚାରି ଗାତରୁ ସାପକୁ ଦୁଇଟି ବେଙ୍ଗ ଠାରୁ।
5, ବଣରେ ବାନର ଦୁଇଟିର କାଉମାନଙ୍କ ଠାରୁ। ଏହି ଅଭ୍ୟାସଟିକୁ ନିଶ୍ଚିତ ଭାବରେ ଖାତାରେ କରିବ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।